ସଂସଦରେ ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଆସନ୍ତାକାଲି 2020-21 ବର୍ଷର ସାଧାରଣ ବଜେଟ୍ ଉପସ୍ଥାପିତ ହେବ। ତେବେ ଗୃହରେ ବଜେଟ୍ ଉପସ୍ଥାପନ ହେବା ଆଗରୁ ଆଜି ଆସିବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଉପଦେଷ୍ଟା କେ.ଭି. ସୁବ୍ରମଣ୍ୟମ ଆର୍ଥିକ ସର୍ବେକ୍ଷଣ ରିପୋର୍ଟକୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ଉପସ୍ଥାପିତ କରିବେ। ଏହି ରିପୋର୍ଟରେ ରହିବ ଗତ 12 ମାସରେ ବିକାଶକୁ ନେଇ କ'ଣ କାମ ସବୁ କରାଯାଇଛି, ସରକାରଙ୍କ କେଉଁ ସବୁ ଲୋକାଭିମୁଖୀ ଯୋଜନା ସଫଳତା ହାସଲ କରିଛି, ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ଆଖିରେ ରଖି କେଉଁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ସେ ନେଇ ପ୍ରସ୍ତାବ ମଧ୍ୟ ରହିଥାଏ। ଏହାଛଡ଼ା ଆଗାମୀ ଆର୍ଥିକ ବର୍ଷରେ ଦେଶର ଅର୍ଥନୀତିର ରୂପରେଖ କ'ଣ ରହିବ, ସେ ନେଇ ମଧ୍ୟ ବିସ୍ତୃତ ସୂଚନା ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ରହିଛି। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍ ସଂସଦରେ ଉପସ୍ଥାପନ କରିବେ। ଦେଶର ଅର୍ଥ ବ୍ୟବସ୍ଥାରେ ଦେଖାଦେଇଥିବା ମାନ୍ଦାବସ୍ଥାକୁ ଆଖିରେ ରଖି ସରକାର ସୁଧାର ଆଣିବା ପାଇଁ ବଜେଟ୍ରେ ବଡ଼ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଆଜିଠାରୁ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 3 ତାରିଖ ଯାଏ ଚାଲିବ। ବଜେଟ୍ର ପ୍ରଥମ ଅଧିବେଶନ ଜାନୁଆରୀ 31ରୁ ଫେବୃଆରୀ 11 ତାରିଖ ଏବଂ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 2ରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖରେ ଶେଷ ହେବ।